କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଦୁଃଖ ଖବର। ଭାରତ ଓ ପାକିସ୍ତାନ ମ୍ୟାଚ୍ ହୋଇପାରେ ବନ୍ଦ। ହଁ ଫ୍ରେଣ୍ଡସ୍, ଚଳିତ ଏସିଆ କପ୍ର କିଛି ମହତ୍ତ୍ୱପୂର୍ଣ୍ଣ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯାଉଛି। ତେବେ ଶ୍ରୀଲଙ୍କାରେ ନିୟମିତ ବର୍ଷା ହେଉଥିବାରୁ ମ୍ୟାଚ୍ ଗୁଡ଼ିକରେ ବାଧା ସୃଷ୍ଟି ହେଉଛି। ବର୍ଷା ଯୋଗୁଁ ଟୁର୍ଣ୍ଣାମେଣ୍ଟର ବହୁ ପ୍ରତୀକ୍ଷିତ ଭାରତ ଓ ପାକିସ୍ତାନର ମ୍ୟାଚ୍ ଅଧାରୁ ବନ୍ଦ ହୋଇଯାଇଥିଲା। ଏଥିପାଇଁ କ୍ରିକେଟ ପ୍ରେମୀ ନିରାଶ ହୋଇଥିଲେ। ସେହିପରି ଭାରତ ଓ ନେପାଳ ମ୍ୟାଚ୍ ମଧ୍ୟ ବର୍ଷା ଯୋଗୁଁ ପ୍ରଭାବିତ ହୋଇଥିଲା ଓ ଓଭର କମାଇବାକୁ ପଡ଼ିଥିଲା, ଯାହାଫଳରେ ଭାରତ ଡିଏଲ୍ଏସ୍ ମେଥଡରେ ଏହି ମ୍ୟାଚ୍କୁ ଜିତି ନେଇଥିଲା। ଏବେ ଏସିଆ କପ୍ର ସୁପର ଫୋର୍ ରାଉଣ୍ଡ ଆରମ୍ଭ ହୋଇସାରିଛି, ଯେଉଁଥିରେ ଭାରତ ଆସନ୍ତା ରବିବାର ଅର୍ଥାତ୍ ସେପ୍ଟେମ୍ବର 10 ତାରିଖରେ ପାକିସ୍ତାନ ବିପକ୍ଷରେ ଖେଳିବ। ଏହି ମ୍ୟାଚ୍କୁ କ୍ରିକେଟ ପ୍ରେମୀ ଉତ୍ସାହର ସହ ଅନେଇ ବସିଛନ୍ତି। ତେବେ ଏହି ମ୍ୟାଚ୍ରେ ବି କ'ଣ ବର୍ଷା ସାଜିବ ବାଧା? ଏହି ପ୍ରଶ୍ନ କ୍ରିକେଟ ପ୍ରେମୀଙ୍କୁ ଡରାଉଛି, କାରଣ ଏହି ମ୍ୟାଚ୍ କଲମ୍ବୋରେ ଖେଳାଯିବ ଓ କଲମ୍ବୋରେ ଗତ କିଛି ଦିନ ହେଲା ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ଶ୍ରୀଲଙ୍କା ପାଣିପାଗ ବିଭାଗରୁ ସୂଚନା ଆସିଛି। ଶ୍ରୀଲଙ୍କା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା ରବିବାର ଦିନ କଲମ୍ବୋରେ ବର୍ଷା ହେବାର ସମ୍ଭାବନା କମ୍। ବର୍ଷା ଯୋଗୁଁ ମ୍ୟାଚ୍ କୌଣସି ପ୍ରକାରେ ପ୍ରଭାବିତ ହେବାର ଆଶଙ୍କା ନାହିଁ ବୋଲି ପାଣିପାଗ ବିଭାଗ କହିଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରୁ କିଏ ଜିତିବ, ଇଣ୍ଡିଆ ନା ପାକିସ୍ତାନ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।